କୋରାପୁଟରେ ସଂପୂର୍ଣ୍ଣ ଭାବେ କୋର୍ଟ ଖୋଲିବା ନେଇ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। କରୋନା ତୃତୀୟ ଲହରର ସମ୍ଭାବନାକୁ ଦୃଷ୍ଟିରେ ରଖି କୋରାପୁଟରେ ସଂପୂର୍ଣ୍ଣ ଭାବେ କୋର୍ଟ ଖୋଲିବା ନେଇ ଆସନ୍ତା ମାସ ୬ ତାରିଖରେ ହେବାକୁ ଥିବା ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କୋରାପୁଟ ଓକିଲ ସଂଘ ସଭାପତି ଅଜିତ ପାତ୍ର ସୂଚନା ଦେଇଛନ୍ତି।
ଆଜି ଆମର ସାଧାରଣ ପରିଷଦ ବୈଠକ ବସିଥିଲା ଏବଂ ଏହି ସାଧାରଣ ପରିଷଦ ବୈଠକରେ ସମସ୍ତ ଓକିଲ ଭାଇ ଓ ଭଉଣୀମାନେ ସମସ୍ୱରରେ କହିଥିଲେ ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ଯେ କରୋନାର ତୃତୀୟ ଲହର ଖୁବ୍ ଶୀଘ୍ର ଆସୁଛି, ତେଣୁ ଓକିଲ ଭାଇ ଭଉଣୀମାନେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ସାଧାରଣ ପରିଷଦରେ ଏହି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପୂର୍ବରୁ ଯେଉଁଭଳି କୋର୍ଟ କାର୍ଯ୍ୟ ଚାଲିଥିଲା ସେଇଭଳି ଚାଲିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କୋର୍ଟ କାର୍ଯ୍ୟ ଚାଲିବା ପାଇଁ ହେଲେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଇତିମଧ୍ୟରେ ଆଉ ଏକ ଯାହା ନେଇଛୁ ଆମେ ରିଜଲ୍ୟୁସନ୍, ତାହା ହେଉଛି ଯେ ଯେତେ ସବୁ ରାଜସ୍ୱ ବିଭାଗର କୋର୍ଟସ୍ ଅଛି ସେଗୁଡ଼ାକ ପୁରାପୁରି ଭାବରେ ଚାଲିବ, କିନ୍ତୁ ଯେଉଁ ଜୁଡ଼ିସିଆଲ କୋର୍ଟସ୍ ଅଛି ସେଗୁଡ଼ିକୁ ପୁରାପୁରି ଭାବେ ସକ୍ଷମ ଭାବେ ଚାଲିବା ପାଇଁ ବୋଲିକି ଆଉ ଏକ ତାରିଖ ଧାର୍ଯ୍ୟ କରାଯିବ, ଯାହାକି ୬ ତାରିଖ ଦିନ ଏକ ସାଧାରଣ ପରିଷଦ ବୈଠକ ଆଗାମୀ ମାସ ସେପ୍ଟେମ୍ବରରେ ହେବାକୁ ଯାଉଛି, ସେଥିରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ।